ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଅଗଷ୍ଟ ମାସ 16 ତାରିଖ ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ କର୍କଟ 31 ଦିନ। ଆଜି ମାସାନ୍ତ ଝୁଲଣ ଯାତ୍ରା ସମାପନ, ମହାମାନ୍ୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ। ଆଜିର ତିଥି ଏବଂ ନକ୍ଷତ୍ର। ପ୍ରତିପଦା ତିଥି ରାତ୍ର ଘଣ୍ଟା 8ଟା 3 ମିନିଟ୍, ଧନିଷ୍ଠା ନକ୍ଷତ୍ର ଦିନ ଘଣ୍ଟା 11ଟା 18 ମିନିଟ୍, କୁମ୍ଭଚନ୍ଦ୍ର ଦଣ୍ଡ 60 ଅହରାତ୍ର। ବିଛା ଧନୁ ମୀନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ଏବଂ ଅଶୁଭ ବେଳା ପ୍ରାତଃ 7ଟା 15ରୁ 8ଟା 5 ମଧ୍ୟେ ଏବଂ 10ଟା 36ରୁ 1:07 ମଧ୍ୟେ, 4ଟା 29ରୁ 6ଟା 13 ମଧ୍ୟେ, ରାତ୍ରି 7ଟା 39ରୁ 9ଟା 11 ମଧ୍ୟେ ଶୁଭ ବେଳା। ଆଜିର ଅଶୁଭ ବେଳା ଦିନ 8ଟା 44ରୁ 11ଟା 51 ମଧ୍ୟେ ଅଶୁଭ ବେଳା। ଆଜି ବୋଇତାଳୁ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ, କ'ଣ ରହିଛି ତାଙ୍କ ଜୀବନରେ ଆଜି ପରିବର୍ତ୍ତନ। ପ୍ରଥମ ରାଶି ମେଷ ରାଶି। ଆପଣଙ୍କୁ ଯେଉଁ କାର୍ଯ୍ୟ କରିବାକୁ କୁହାଯାଇଛି ସେ କାର୍ଯ୍ୟ ପୁରା ମନୋଯୋଗ ଦେଇ କରନ୍ତୁ, କାରଣ ଆପଣଙ୍କ ପରିବାର ଏହା ବଦଳରେ ଆପଣଙ୍କୁ ସବୁଦିନ ସାହାଯ୍ୟ କରିବ। ଏହି ସମୟରେ ହୁଏତ ଆପଣ ପରିବାର ଆପଣଙ୍କ ପାଖରୁ କିଛି ଆଶା କରୁଛି। ଆଜି ଆପଣ କୌଣସି ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଡ଼ିପାରନ୍ତି। ଧ୍ୟାନ ରଖନ୍ତୁ ଯେପରି ବ୍ୟକ୍ତିଙ୍କ ସାମ୍ନାରେ ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସ ସହିତ ଠିକ୍ରେ ସମ୍ପନ୍ନ କରିବେ। ସରକାରୀ କାର୍ଯ୍ୟଗୁଡ଼ିକରେ ସଫଳତା ମିଳିବ। ପୈତୃକ ସମ୍ପତ୍ତି ଲାଭ ହେବ। ତଥାପି ମଧ୍ୟ ବାହନ, ବାସଗୃହ ଆଦିର କାଗଜପତ୍ର ସମ୍ବନ୍ଧିତ କାର୍ଯ୍ୟରେ ସାବଧାନ ପୂର୍ବକ ଆଗକୁ ବଢ଼ିବେ। ପ୍ରତିକାର, ଅସହାୟକୁ ନିରାଶ କରିବେ ନାହିଁ। ଦ୍ୱିତୀୟ ରାଶି ବୃଷ ରାଶି। ଅଦାଲତ ସମ୍ବନ୍ଧିତ ସମସ୍ୟାର ଫଳାଫଳ ଆପଣଙ୍କ ସପକ୍ଷରେ ହୋଇପାରେ। ସୌଭାଗ୍ୟ ହେତୁ ଉଚ୍ଚ ଅଧିକାରୀ ଆଜି ଆପଣଙ୍କ ସପକ୍ଷରେ ରହିବେ, ଯାହାଫଳରେ ଆପଣଙ୍କୁ ବହୁତ ଲାଭ ହେବ। ଆଜି ଆପଣ କୌଣସି ନୂଆ କାମ କରିବା ପାଇଁ ମନ ଦେବେ। ଏହି କାମ ଚେସ୍ ଖେଳଠାରୁ ନେଇ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ହୋଇପାରେ। ଏହି ସମୟ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଏବଂ କିଛି ମଜା କରିବାର ଅଟେ। ଆଜିର ଦିନ ଶୁଭ ଫଳଦାୟୀ ହେବ। ଶରୀର ଏବଂ ମନ ଅସୁସ୍ଥ ରହୁଥିଲେ ମଧ୍ୟ ଆପଣ ନିଜ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରିବେ। ଆର୍ଥିକ ଆୟୋଜନ ମଧ୍ୟ ବହୁତ ଭଲ ଭାବରେ କରିପାରିବେ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। ପ୍ରତିକାର, ଅସହାୟଙ୍କୁ ଖାଦ୍ୟ ଦିଅନ୍ତୁ। ତୃତୀୟ ରାଶି ମିଥୁନ ରାଶି। ଆପଣ ଏଭଳି ଜଣେ ବ୍ୟକ୍ତି ଯାହାକୁ ନିଜ ଆଖପାଖ ଲୋକଙ୍କ ସାହାଯ୍ୟ ସହଯୋଗରେ ମିଳିଯାଏ। ଆପଣଙ୍କୁ ହୁଏତ ଏହା ଜଣା ନାହିଁ ଯେ ବହୁତ ଲୋକ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ। ଆପଣ କେବେ ମଧ୍ୟ ନିଜର ଛବିକୁ ମଳିନ ହେବାକୁ ଦିଅନ୍ତୁ ନାହିଁ। ଆଜି ଦିନଟି ସନ୍ତୋଷଜନକ କାର୍ଯ୍ୟାବଳୀ ମନରେ ଖୁସି ଭରିଦେବ। ଅତୀତର ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ଫଳ ଉପଭୋଗ କରିବେ। କୌଣସି ଦ୍ୱନ୍ଦ୍ୱାବୋଧନ ନକରି ସଫଳ ବନ୍ଧୁମାନଙ୍କ ସହିତ ମିଳି ଉପଭୋଗ କରନ୍ତୁ। ଆଜିର ଦିନ ଆନନ୍ଦପୂର୍ବକ ବିତିବ। ବେପାର କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନ ଲାଭଦାୟୀ ଅଟେ। ଧନ ବୃଦ୍ଧି ହେବ। ମହିଳା ବର୍ଗଙ୍କର ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ସନ୍ତାନଙ୍କ ତରଫରୁ ମଧ୍ୟ ଲାଭ ମିଳିବ। ଉଚ୍ଚ ଅଧିକାରୀମାନଙ୍କ ଆପଣ କାର୍ଯ୍ୟରେ ସକାରାତ୍ମକ ଅସର ହେବାରୁ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ପ୍ରତିକାର, ଦୀନ ଦୁଃଖୀମାନଙ୍କୁ ଅନ୍ନଦାନ ଦିଅନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ନୀତିଦିନ କାର୍ଯ୍ୟକ୍ରମରେ କିଛି ନୂତନତା ଆଣିବାକୁ ଚେଷ୍ଟା କରିବେ। ଆପଣ ସେହି କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କର ବହୁତ ଦିନରୁ କରିବା ପାଇଁ ଇଚ୍ଛା ଥିଲା। ଆଜି ଆପଣଙ୍କୁ ନିଜ ସାଙ୍ଗମାନଙ୍କୁ ସୁସମ୍ମାନ ପାଇଁ ଖୁସି ମିଳିବ, କିନ୍ତୁ ସାବଧାନ ରହିବେ, କାରଣ ଆପଣଙ୍କର ହିଁ କିଛି ସାଙ୍ଗ ଆପଣଙ୍କୁ ଈର୍ଷା କରିପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକିଏ ସାବଧାନ ହେବାକୁ ହେବ। ଆନନ୍ଦ ଏବଂ ଉତ୍ସାହରେ ବୃଦ୍ଧି ହେବ। ଆର୍ଥିକ ବିଷୟଗୁଡ଼ିକ ଉପରେ ଆପଣ ଅଧିକ ଧ୍ୟାନ ଦେବେ। ଆପଣ କୌଣସି ମଧ୍ୟ କାର୍ଯ୍ୟକୁ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ସହିତ କରିପାରିବେ। ପିତୃପକ୍ଷ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରତିକାର, ଷଣ୍ଢଙ୍କୁ ଖାଦ୍ୟ ଦିଅନ୍ତୁ। ପଞ୍ଚମ ରାଶି ସିଂହ ରାଶି। ଆଜି ମାନସିକ ଶାନ୍ତି ସାରାଦିନ ରହିବ। ଆଜି କୌଣସି କଥାରେ ଆପଣଙ୍କ ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ନାହିଁ। କିଛି ଲୋକ ଆପଣଙ୍କ କ୍ରୋଧକୁ ବଢ଼ାଇ ପାରନ୍ତି ବା ଆପଣଙ୍କୁ ବିପଥଗାମୀ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣ ପରିବାର ଲୋକଙ୍କ ଜୀବନରେ ସ୍ନେହ ଭରି ଦିଅନ୍ତୁ। ଆଜିର ଦିନ ପରିବାର ଲୋକଙ୍କ ସହ କଟାଇବାର ଦିନ ଅଟେ। ଆପଣଙ୍କ ସ୍ନେହକୁ ଆପଣଙ୍କ ପରିବାର ଲୋକେ ବୁଝିପାରିବେ। ଆଜି ଆପଣଙ୍କ ବୀରତ୍ୱ ଦୃଢ଼ତା ଆସିବ। ବୈଚାରିକ ସ୍ତରରେ ବିଶଳତା ଏବଂ ମଧୁର ବାଣୀରେ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ବାଣୀର ମଧୁରତା ଆପଣଙ୍କୁ ନୂଆ ସମ୍ବନ୍ଧ ବନାଇବା ପାଇଁ ମଧ୍ୟ କାମରେ ଆସିବ। ଆର୍ଥିକ ଆୟୋଜନ ମଧ୍ୟ ଆଜି ଆପଣ ଭଲ ଭାବରେ କରିପାରିବେ। ପ୍ରତିକାର, ବିରାଡ଼ିକୁ କ୍ଷୀର ପିଇବା ପାଇଁ ଦିଅନ୍ତୁ। କନ୍ୟା ରାଶି। ଆପଣ ହଠାତ୍ ଏମିତି ଜଣେ ବ୍ୟକ୍ତିଙ୍କ ସହ ଦେଖା ହୋଇପାରନ୍ତି, ଯିଏ ଆପଣଙ୍କୁ ବ୍ୟବସାୟିକ କିମ୍ବା ଆପଣଙ୍କର ଜୀବନର ସମ୍ବନ୍ଧୀୟ ଉପଦେଶ ଦେବେ। ନିଜର ଗୁରୁଜନମାନଙ୍କ ପାଖରୁ ଉପଦେଶ ନିଅନ୍ତୁ, କାରଣ ସେମାନଙ୍କ ଅନୁଭବ ଆପଣଙ୍କୁ ବହୁତ ଲାଭବାନ କରାଇବ। ଆଜି ଆପଣଙ୍କ ସାଙ୍ଗକୁ ଆପଣଙ୍କର ସାହାଯ୍ୟ ଆବଶ୍ୟକତା ଅଛି। ଆପଣ ତାଙ୍କୁ ସାହାଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ଯାହା ହେଲେ ମଧ୍ୟ ଆପଣଙ୍କ ସମ୍ପର୍କ ଏମିତି ଅଛି। ବହୁତ ଭାବିଚିନ୍ତି କାହାକୁ କୌଣସି ପରାମର୍ଶ ଦିଅନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଆଧ୍ୟାତ୍ମିକ ପ୍ରତି ଆକର୍ଷଣ ବଢ଼ିବ। କାର୍ଯ୍ୟାଳୟ କିମ୍ବା ବ୍ୟବସାୟରେ କାର୍ଯ୍ୟଭାର ଅଧିକ ରହିବ। ବିଦେଶ ଯିବାକୁ ଇଚ୍ଛୁକ ଲୋକମାନଙ୍କ ପାଇଁ ଯୋଗ ଭଲ ଅଟେ। ମଧ୍ୟାହ୍ନ ପରେ ନୂଆ କାର୍ଯ୍ୟ ଆୟୋଜନ କରିପାରିବେ। ମାନସିକ ରୂପେ ମଧ୍ୟ ଚିନ୍ତା ଆସିବ। ଆର୍ଥିକ ରୂପେ ଦିନ ଲାଭଦାୟୀ ଅଟେ। ଘର ଲୋକମାନଙ୍କ ଏବଂ ମିତ୍ରମାନଙ୍କ ସହିତ ଯାତ୍ରା କରିପାରନ୍ତି। ପ୍ରତିକାର, ଗହମ ଗୁଡ଼ କିଛି ଦାନ କରନ୍ତୁ। ତୁଳା ରାଶି। ଆଜି ଆପଣ ନିଜର ମୂଲ୍ୟବାନ ଜିନିଷକୁ ସାଇତିକି ରଖନ୍ତୁ, ନଚେତ୍ ତାହା ହଜିଯିବାର ସମ୍ଭାବନା ଅଛି। ଆଦୌ ଚିନ୍ତା କରନ୍ତୁ ନାହିଁ, କେବଳ ସତର୍କ ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କୁ ସଫଳତା ଦେବ। ଆଜି ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ହିଁ ହେବ। ଆପଣଙ୍କୁ ଲାଗିବ ସବୁକିଛି ଆପଣଙ୍କ ପରିଶ୍ରମ ନ ହୋଇ ଆପଣଙ୍କର ଭାଗ୍ୟ ଯୋଗେ ହେଉଛି। ଏ ସୁଯୋଗର ସମ୍ପୂର୍ଣ୍ଣ ରୂପେ ଲାଭ ଉଠାନ୍ତୁ। ଦିନର ଆରମ୍ଭ ଆପଣଙ୍କ ପରିବାରର ଖୁସିର ମହଲ ରହିବ ଏବଂ ବେପାରରେ ସମୟ ଠିକ୍ ରହିବ। ମହିଳା ବର୍ଗଙ୍କ ଠାରୁ ଲାଭ ହେବାର ଯୋଗ ଅଛି। ପ୍ରିୟ ପାତ୍ରଙ୍କ ସହ ଭେଟ ହେବେ। ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଶାରୀରିକ ଫୁର୍ତ୍ତି ଅଭାବ କାରଣରୁ ଆଳସ୍ୟ ଅନୁଭବ ହେବ, ଯେଉଁଥିରେ କାର୍ଯ୍ୟ ଧୀର ଗତିରେ ପୂର୍ଣ୍ଣ ହେବ। ପ୍ରତିକାର, ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବିଛା ରାଶି। ଆଜି ଆପଣଙ୍କୁ ଲାଗିବ ଯେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆପଣଙ୍କର ଆଖପାଖ ଲୋକଙ୍କୁ ମଧ୍ୟ ଏହା ହିଁ ଲାଗିବ। ଆଜି ଆପଣ ନିଜ ପରିବାର ଏବଂ କାର୍ଯ୍ୟାଳୟର ଲୋକମାନଙ୍କ ପାଇଁ ମଧ୍ୟ ଭାଗ୍ୟଶାଳୀ ପ୍ରମାଣିତ ହେବେ। କୌଣସି ଶୁଭ ସମାଚାର ଶୁଣିବେ ଏବଂ ହସ ଖୁସିରେ ସମୟ ବ୍ୟତୀତ ହେବ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ, ବିବାହ, ଚାକିରି ଇତ୍ୟାଦି ସମ୍ପନ୍ନ ହେବ। ବେପାରରେ ପ୍ରଚୁର ଲାଭ ହେବ, କିନ୍ତୁ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଆଜି ଆପଣଙ୍କୁ ବୋଧହୁଏ ନିଜ ପରିବାର କିମ୍ବା ବ୍ୟବସାୟିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେଲେ ଭଲ ହେବ। ପ୍ରତିକାର, କୌଣସି ଲୋକଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଧନୁରାଶି। ଆପଣ ତ କଳିକଜିଆର ଭାଗିଦାରୀ ନୁହନ୍ତି, କିନ୍ତୁ ସମାଧାନ କରିବା ପାଇଁ ଆପଣଙ୍କୁ ସାକ୍ଷୀ ରୂପେ ଡକାଯାଇପାରେ। ଆପଣ କାହା ପକ୍ଷରେ ନଯାଇ ସତ୍ୟ ସାଙ୍ଗରେ ରହିବେ। ଏଥିରୁ ଆପଣଙ୍କ ସହକର୍ମୀ ଆପଣଙ୍କଠାରୁ ବହୁତ ପ୍ରଭାବିତ ହେବେ। ଜୀବନ ପ୍ରତି ଆଜି ଆପଣଙ୍କ ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇପାରେ। ଆଜି ଆପଣ ବ୍ୟବହାରିକ ଏବଂ ତର୍କସଙ୍ଗତ ତଥ୍ୟ ପ୍ରତି ନିଜର ଆତ୍ମଜ୍ଞାନ ଅନୁଭବ କରିବେ। ଆପଣଙ୍କ ନିଜର ଦିନ ମିଶ୍ରିତ ଫଳଦାୟୀ ରହିବ। ଆଜି ଆପଣ ଚିନ୍ତାରେ ଘେରି ରହିବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ହୋଇପାରେ। ପରିବାରରେ ମଧ୍ୟ ମତଭେଦ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ସମସ୍ତ କାର୍ଯ୍ୟଗୁଡ଼ିକରେ ଅନୁକୂଳତା ଅନୁଭବ କରିବେ। ପ୍ରତିକାର, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ମକର ରାଶି। ଆଜି କିଛି ନୂଆ ଦାୟିତ୍ୱପୂର୍ଣ୍ଣ ନେଇପାରନ୍ତି, ଯାହାକି ଆପଣଙ୍କୁ ପୁରସ୍କାର ଆଣିଦେଇପାରେ। ଆପଣ ନିଜର ମାନ ଯଶ ପୁରା ମଜା ନେଇପାରନ୍ତି। ମାତ୍ର ମନେ ରଖନ୍ତୁ, ଯେକୌଣସି ପ୍ରକାରରେ ମଧ୍ୟ ନିଜର ପ୍ରତିଛବିକୁ ମଳିନ ହେବାକୁ ଦିଅନ୍ତୁ ନାହିଁ। ଆଜି ଆପଣ କୌଣସି ସାମାଜିକ ସମାରୋହରେ ନିଜ ଘରକୁ ସଜାଡ଼ିବାରେ ଲାଗିଯିବେ। ଘରକୁ ଠିକ୍ଠାକ୍ କରନ୍ତୁ, କିଛି ଆରାମ ମଧ୍ୟ କରନ୍ତୁ। ଆପଣ ସମାରୋହର ଖୁବ୍ ମଜା ନିଅନ୍ତୁ, କିନ୍ତୁ ନିଜ ଦାୟିତ୍ୱ ସବୁ ତୁଲାଇବାର ସମୟ ଆଜି। ଆପଣଙ୍କ ନିଜ ଦିନ ମଧ୍ୟମ ଫଳଦାୟୀ ରହିବ। ଦିବସର ଆରମ୍ଭରେ ଆପଣଙ୍କୁ ଶାରୀରିକ ତଥା ମାନସିକ ରୂପେ ଫୁର୍ତ୍ତି ଏବଂ ଆନନ୍ଦ ଅନୁଭବ ହେବ। ଆପଣଙ୍କ ସୃଜନାତ୍ମକ ଏବଂ କଳାତ୍ମକ ଶକ୍ତିଗୁଡ଼ିକ ବୃଦ୍ଧି ହୋଇପାରେ। ମଧ୍ୟାହ୍ନ ପରେ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ପ୍ରତିକାର, ବିରାଡ଼ିକୁ କ୍ଷୀର ଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ହୁଏତ ଆପଣଙ୍କର ପୁରୁଣା ବନ୍ଧୁମାନଙ୍କୁ ମନେ ପକାଉଛନ୍ତି। ସେମାନଙ୍କ ସହ ସାକ୍ଷାତ ପରେ ଆପଣ ଅତ୍ୟନ୍ତ ଖୁସି ହେବେ। ଆଜି ଆପଣ ନିଜକୁ ଠିକ୍ ଭାବରେ ପରଖିବାକୁ ଚେଷ୍ଟା କରିବେ। ଆପଣ ନିଜର ମର୍ଯ୍ୟାଦାରେ ଧ୍ୟାନ ଦିଅନ୍ତୁ। ଏହି ମାର୍ଗରେ ଚାଲନ୍ତୁ, କାରଣ ଏଥିରେ ଆପଣଙ୍କୁ ଅତ୍ୟନ୍ତ ଖୁସି ମିଳିବ, କାରଣ ଆପଣ କୌଣସି ପବିତ୍ର ସ୍ଥାନକୁ ଯିବାର ଯୋଗ ରହିଛି। ଖାଦ୍ୟପେୟରେ ଆଜି ବିଶେଷ ଧ୍ୟାନ ରଖିବା ଆବଶ୍ୟକତା ଅଛି। ଦିନ ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଅଧିକ କାର୍ଯ୍ୟରେ ଶିଥିଳତା ଏବଂ ମାନସିକ ବ୍ୟଗ୍ରତାର ଅନୁଭବ କରିବେ। ଯାତ୍ରା ଲାଭଦାୟୀ ନୁହେଁ। ଧାର୍ମିକ କାର୍ଯ୍ୟ ହେବ। ପ୍ରତିକାର, ଗୋମାତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶେଷ ରାଶି ମୀନ ରାଶି। ଆଜି ଆପଣ ଘରର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ବହୁ ମୂଲ୍ୟବାନ ବସ୍ତୁ କିଛି ଚୋରି ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ସାବଧାନ ରୁହନ୍ତି, କ୍ଷତି ହୋଇନପାରେ। ଏହାର ଅର୍ଥ ନୁହେଁ ଯେ ଆପଣ ଡରିଯିବେ। ଏହି ସମୟ ଆପଣଙ୍କର ଜଗି ପରୀକ୍ଷାର ଭାଗ ନେବାର ଉପଯୁକ୍ତ ସମୟ। ଆପଣ ନିଶ୍ଚୟ ସଫଳ ହେବେ। ଏହି ପରୀକ୍ଷାରେ ଆତ୍ମବିଶ୍ୱାସର ସହ ଭାଗ ନିଅନ୍ତୁ। ଦିନର ଆରମ୍ଭରେ ଆପଣ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହିବେ। ନିଜର ମଧୁର ବାଣୀ ଏବଂ ଭାଷାରେ ଆପଣ କାହାକୁ ମଧ୍ୟ ମନାଇ ପାରିବେ। ମଧ୍ୟାହ୍ନ ପରେ ଆପଣଙ୍କର ଉତ୍ସାହ ବୃଦ୍ଧି ହେବ ଏବଂ ମନ ପ୍ରଫୁଲ୍ଲିତ ହେବ। ଯାତ୍ରାର ମଧ୍ୟ ଯୋଗ ଅଛି। ପ୍ରତିକାର, କୁକୁରଙ୍କୁ ଖାଇବା ପାଇଁ ଦିଅନ୍ତୁ।